Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନ୍ ପାଇଁ ଆମେ କେମିତି ସୁସ୍ଥ ଚାରାଟିଏ ପ୍ରସ୍ତୁତ କରିବା ସେଇ ବିଷୟରେ ଭିଡ଼ିଓଟି କରିଛି। ଆପଣ ଯେକୌଣସି ଚାରା ପ୍ରସ୍ତୁତ କରନ୍ତୁ, ବାଇଗଣ, ଲଙ୍କା, ଟମାଟୋ କିମ୍ବା କୋବି, ଯେକୌଣସି ଚାରା ପ୍ରସ୍ତୁତ କରିବେ, ଏଇ ପ୍ରୋସେସ୍ରେ କଲେ ଆପଣଙ୍କର ଚାରାଟି ସୁସ୍ଥ ରହିବ ନା ଆପଣ ସୁସ୍ଥ ଚାରାଟିଏ ଗଛ ଲଗାଇଲେ ଆପଣଙ୍କର ଗଛଟି ଭଲରେ ବଢ଼ିବ। ଆମେ ଚାରା ପ୍ରସ୍ତୁତ କରିବା ପାଇଁ ଏମିତି ଟ୍ରେ ନେଇପାରିବା। ଟ୍ରେରେ ବାଲି ରଖିକିରି, ବାଲି ଆଉ କିଚେନ୍ କମ୍ପୋଷ୍ଟ ରଖିକି ମୁଁ ଏଇଟା ଫିଲ୍ଅପ୍ କରିଛି। ଆପଣ ଚାହିଁଲେ କୋକୋପିଟ୍ ଦେଇକି ବି ଫିଲ୍ଅପ୍ କରିବେ। କୋକୋପିଟ୍ ଆଉ କିଚେନ୍ କମ୍ପୋଷ୍ଟ ଦେଇକି କିମ୍ବା ଜିଆ ଖତ ଦେଇକରି ଏମିତି ଚାରା ପ୍ରସ୍ତୁତ କରିପାରିବେ। ମୁଁ ଏଇଠି ଚାରା ପ୍ରସ୍ତୁତ ପାଇଁ ଛୋଟ ଛୋଟ ପ୍ୟାକେଟ୍ ମଞ୍ଜି ଆଣିଛି, ସବୁ 10 ଟଙ୍କିଆ ପ୍ୟାକେଟ୍। ଇଏ ସବୁ ପ୍ୟାକେଟ୍ରେ ଲେଖା ହେଇଛି କଳା ବାଇଗଣ, ଗ୍ରୀନ୍ ବାଇଗଣ, ଏମିତି ଲେଖିକି ମୁଁ ଆଣିଥିଲି ହେରି ଭୁଲ ହେଇଯିବ ବୋଲି। କିନ୍ତୁ ଏ ବାଇଗଣ ଲେଖିକି ଆଣିବା ପରେ ବି ମଧ୍ୟ ଭୁଲ ହେଇଯାଇଛି। ସେ ଭାଇ ଜଣକ ମୋତେ ଲଙ୍କା ମଞ୍ଜି ବଦଳରେ ପୁଣି 2 ପ୍ୟାକେଟ୍ ବାଇଗଣ ମଞ୍ଜି ଦେଇ ଦେଇଥିଲେ। ମୁଁ ସେ ଗହଳି ଥିଲା ଦୋକାନ, ତେଣୁ ସେ ବୋଧେ ମୋତେ 4 ପ୍ୟାକେଟ୍ ଯାକ ବାଇଗଣ ମଞ୍ଜି ଦେଇ ଦେଇଥିଲେ। ଏଇଟା ମୁଁ ଲଙ୍କା ମଞ୍ଜି ବୋଲି ଭାବିକି ଆଣିଥିଲି, କିନ୍ତୁ ସେ ବାଇଗଣ ମଞ୍ଜି ସେ ଦେଇ ଦେଇଥିଲେ। ମୁଁ ପରେ ପଚାରିଲାରୁ ସେ ସେଇ କଥା କହିଲେ, ଦୋକାନ ଗହଳି ଥିଲା, ତେଣୁ ଭୁଲରେ ଦେଇ ହେଇଯାଇଛି। ମୁଁ ବର୍ତ୍ତମାନ ଏଇଠି ଲଙ୍କା, ଟମାଟୋ, ବାଇଗଣ ଯେକୌଣସି ମଞ୍ଜି ଆଣିବେ, ଟିକେ ଏକ୍ସପାୟାର ଡେଟ୍ ଯାଇନଥିବ ସେଇ ମଞ୍ଜି ଦେଖିକି ଭଲ କମ୍ପାନୀର ମଞ୍ଜି ଆଣିବେ। ଆଉ ଚାରା ପ୍ରସ୍ତୁତ ପୂର୍ବରୁ ମାଟି ଭଲରେ ପ୍ରସ୍ତୁତ କରିବେ। ମାଟି ଆଉ କିଚେନ୍ କମ୍ପୋଷ୍ଟ ଦେଇକି କିମ୍ବା ଜିଆ ଖତ ଆଉ କୋକୋପିଟ୍ ଦେଇକି ବି ମାଟି ପ୍ରସ୍ତୁତ କରିପାରିବେ। ମାଟି ପ୍ରସ୍ତୁତ କରିବେ ଏମିତି ଟିକେ ଗୋଟେ ଲକ୍ଷ୍ମଣ ରେଖା ରଖିଥିବେ କିମ୍ବା ଗାମାକ୍ସିନ୍ ରଖିଥିବେ, ନହେଲେ ମଞ୍ଜି ଗୁଡ଼ିକୁ ପିମ୍ପୁଡ଼ି ନେଇଯିବେ। ବର୍ତ୍ତମାନ ମୁଁ ମାଟି ପ୍ରସ୍ତୁତ କରିଛି। ଏଠି ମାଟି ପ୍ରସ୍ତୁତ କରିଛି, 50% ମାଟି, 50% କିଚେନ୍ କମ୍ପୋଷ୍ଟ ଦେଇକି ମୁଁ ଏଇଠି ମାଟି ପ୍ରସ୍ତୁତ କରିଛି। ମାଟି ପ୍ରସ୍ତୁତ କରିକି ମୁଁ ଗଛ ଗୁଡ଼ିକ ଲଗେଇଛି। ଏଇ କଭର ଗୁଡ଼ିକ ରଖିଛି। ମଞ୍ଜି ବୁଣିଲା ପରେ ମୁଁ ସେଗୁଡ଼ିକୁ ଘୋଡ଼େଇକିରି 4ରୁ 5 ଦିନ ରଖିଦେବା। ରଖିଦେଲେ ମଞ୍ଜି ଗୁଡ଼ିକ ଶୀଘ୍ର ଗଜା ହେଇଯିବ। ସେଥିପାଇଁ ମୁଁ ଏଇଠି ଏଇ କଭର ଗୁଡ଼ିକ ରଖିଛି। ବର୍ତ୍ତମାନ ଏଇଠି ଦେଖନ୍ତୁ ଟମାଟୋ ମଞ୍ଜି। ମୁଁ କହିଥିଲି ମଞ୍ଜି ଆଣିଲା ବେଳେ ଟିକେ ଦେଖିକି ଆଣିବେ, କାରଣ ମଞ୍ଜି ଯଦି ଦେଖିକି ନ ଆଣିବେ ତାହେଲେ ଏକ୍ସପାୟାର ଡେଟ୍ ପଳେଇଥିବ କିମ୍ବା ପୁରୁଣା ମଞ୍ଜି ହେଇଥିବ, ତାହେଲେ ସେ ଜମାରୁ ଗଛ ଉଠିବନି। ତେଣୁକରି ମଞ୍ଜି ସବୁବେଳେ ଦେଖିକି ଆଣିଥିବେ। ମୁଁ ଏଇଥିରେ ଟମାଟୋ ମଞ୍ଜି ପକେଇଲି। ଟମାଟୋ ମଞ୍ଜି ଗୁଡ଼ିକ ଯେକୌଣସି ମଞ୍ଜି ପକାଇବେ, ଏମିତି ଚାରା ପ୍ରସ୍ତୁତ ଯେଉଁ ମାଟି ପ୍ରସ୍ତୁତ କରିକି ଗୋଟିଏ ଗୋଟିଏ ଛାଡ଼ି ଛାଡ଼ିକିରି ମଞ୍ଜି ପକାଇବେ। ଛାଡ଼ି ଛାଡ଼ିକିରି ମଞ୍ଜି ପକାଇଲେ ଗଛ ଗୁଡ଼ିକ ସୁସ୍ଥ ରହିବ। ସେଥିପାଇଁ ଆମେ ଯେଉଁ ଟ୍ରେ ରହୁଛି, ଟ୍ରେ ମାନଙ୍କରେ ମଞ୍ଜି ପ୍ରସ୍ତୁତ କଲେ ବହୁତ ଭଲ। ଯଦି ଆପଣଙ୍କର ଫୁଲକୋବି, ଟମାଟୋ ଯେକୌଣସି ମଞ୍ଜି, ତ ଆମେ ହାଇବ୍ରିଡ଼୍ ମଞ୍ଜି ଗୁଡ଼ିକ ବହୁତ ଦାମ ହୋଇଥାଏ। ସେଇ ମଞ୍ଜି ଗୁଡ଼ିକ ପ୍ରସ୍ତୁତ କଲାବେଳେ ଏମିତି ଟ୍ରେରେ ନ କରିକି, ଏମିତି ଝୁଡ଼ିରେ ନ କରିକି ଯଦି ଟ୍ରେରେ କରିବେ ବୋଲେ ବହୁତ ଭଲ ହେବ। ମୋ ପାଖରେ ଯେଉଁ ଟ୍ରେ ଥିଲା, ମୁଁ ସେଥିରେ କୋବି ଚାରା ପ୍ରସ୍ତୁତ କରିଥିଲି, ତେଣୁ ମୁଁ ଏଇଥିରେ ପକାଇ ଦେଇଛି। ଆପଣ ଏଇଥିରେ ବି ହେବ, କିନ୍ତୁ ସେଇଥିରେ ଗୋଟିଏ ଗୋଟିଏ ହେବ ମଞ୍ଜିକୁ, କୌଣସି ମଞ୍ଜି ନଷ୍ଟ ହେବନି ଯଦି ମଞ୍ଜି ଭଲ ଥିବ। ଯଦି ପୁରୁଣା ମଞ୍ଜି ଥିବ ତାହେଲେ ଜମାରୁ ଗଛ ଉଠିବନି। ବର୍ତ୍ତମାନ ମୁଁ ଏଇଠି ମଞ୍ଜି ପକାଇ ଦେଇକିରି ଭିତରେ ପାଣି ସ୍ପ୍ରେ କରିଦେଉଛି। ପାଣି ସ୍ପ୍ରେ କଲାବେଳେ ଯେତିକି ପାଣି ଦରକାର, ଗଛ ଆଉ ମାଟି ଓଦା ହେଲା ପରେ ପାଣି ସ୍ପ୍ରେ କରିବେ। ଅଧିକ ପାଣି ବି ସ୍ପ୍ରେ କଲେ ମଞ୍ଜି ଗୁଡ଼ିକ ନଷ୍ଟ ହେଇଯିବ। ତାକୁ ପାଣି ଗୁଡ଼ିକ ସ୍ପ୍ରେ କରିକିରି ଆମେ ଏଇଠି ଏଇ ସ୍ପ୍ରେ ସାହାଯ୍ୟରେ ପାଣି ସ୍ପ୍ରେ କଲେ ମଞ୍ଜି ଗୁଡ଼ିକ ଆଉ ତଳକୁ ବେଶୀ ଯିବନି, ମଞ୍ଜି ଗୁଡ଼ିକ ବହୁତ ଭଲ ରହିବ। ଏଇଠି ମୁଁ ସବୁ ମଞ୍ଜି ପକାଇ ଦେଇଛି। ଏଇଟା ଲଙ୍କା ମଞ୍ଜି ବୋଲି ପକାଇଥିଲି, ଆଉ ଏଇଟା ବାଇଗଣ ମଞ୍ଜି ବୋଲି ପକାଇଛି। ତେଣୁ ସବୁ ମଞ୍ଜି ଗୁଡ଼ିକ ଏଇଠି ଲଙ୍କା ମଞ୍ଜି ବଦଳରେ ସେ ମୋତେ ପୁଣି ବାଇଗଣ ମଞ୍ଜି ଦେଇ ଦେଇଥିଲେ, କାରଣ ଗଛ ଉଠିଲା ପରେ ମୁଁ ଜାଣିଲି ଏଗୁଡ଼ା ସବୁ ଲଙ୍କା ମଞ୍ଜି ନୁହଁ, ବାଇଗଣ ମଞ୍ଜି ଥିଲା। ଏଇଟା କିନ୍ତୁ ବାଇଗଣ ମଞ୍ଜି ବୋଲି ସେ ମୋତେ ଦେଇଥିଲେ। ଆଉ ଗ୍ରୀନ୍ର ବାଇଗଣ ମଞ୍ଜି ଆଉ ବ୍ଲାକ୍ର ବାଇଗଣ ମଞ୍ଜି ବୋଲି, ଏଇଟା ଟମାଟୋ ମଞ୍ଜି ବୋଲି ଦେଇଥିଲେ। ଏଇ ମଞ୍ଜିକୁ ମୁଁ କଭର୍ ଦେଇକରି ପ୍ରାୟ 4ରୁ 5 ଦିନ ତାକୁ ଘୋଡ଼େଇକି ରଖିଦେଇଥିଲି। ଘୋଡ଼େଇକି ରଖିଦେବେ, ଯେଉଁଠି ଖରା ପଡ଼ୁନଥିବ, ସୂର୍ଯ୍ୟ କିରଣ ପଡ଼ୁନଥିବ, ସେଇ ଜାଗାରେ ଘୋଡ଼େଇକି ରଖିଦେବେ। ରଖିଦେଲେ ମଞ୍ଜି ଗୁଡ଼ିକ ଶୀଘ୍ର ଗଜା ହେଇଯିବ। ଶୀଘ୍ର ଗଜା ହେଲା ପରେ ଯାଇକି ଆମେ ଏଇ କଭର ଗୁଡ଼ିକ କାଢ଼ିବା। ପାଣି ଗୁଡ଼ିକ ଏମିତି ସ୍ପ୍ରେ ମାରିଦେବେ। ସ୍ପ୍ରେ ମାରିଲେ, ଏମିତି ସ୍ପ୍ରେ ମାରିଲେ ମଞ୍ଜି ଏଇ ଗୁଡ଼ିକ ଆଉ ନଷ୍ଟ ହେବନି। ଯଦି ଟ୍ରେରେ କରିବାକୁ ଚାହୁଁଥିବେ, ତାହେଲେ ମୁଁ ଏଇଠି ଫୁଲକୋବିର ଚାରା ପ୍ରସ୍ତୁତ କରିଥିଲି। ଫୁଲକୋବିର ଚାରା ଗୁଡ଼ିକ ଏମିତି ଟ୍ରେରେ ଗୋଟିଏ ଗୋଟିଏ କରି ପକାଇ ଦେଇଥିଲି।
ବର୍ତ୍ତମାନ ଦେଖନ୍ତୁ, 3ରୁ 4ରୁ 5 ଦିନ ଭିତରେ ମଞ୍ଜି ଗୁଡ଼ିକ ଗଜା ହେଇଯାଇଛି। ଗଜା ହେଲା ପରେ ମୁଁ ସେ କଭର ଗୁଡ଼ିକ କାଢ଼ି ଦେଇଥିଲି ଆଉ ଗଛ ଗୁଡ଼ିକୁ ଖରା ଯେଉଁଠି ପଡ଼ୁଥିବ 2ରୁ 3 ଘଣ୍ଟା, ସେଇ ଜାଗାରେ ଆଣିକି ରଖିଦେବେ। କାରଣ ଛୋଟ ଚାରା, ତାକୁ 2-3 ଘଣ୍ଟା ଖରା ନିଶ୍ଚିତ ଦରକାର। ଛାଇ ଜାଗାରେ ରଖିଲେ ଗଛ ଗୁଡ଼ିକ ମିଳିଯିବ ଆଉ ନଷ୍ଟ ହେଇଯିବ। ତେଣୁ ସବୁବେଳେ ଖରା ଜାଗାରେ ଚାରା ଗଛ ମଞ୍ଜି ଗଜା ହେଇସାରିଲା ପରେ ବାସ୍କେଟ୍ ଗୁଡ଼ିକୁ ଖରା ଜାଗାରେ ରଖିବେ। ଆଉ ସବୁବେଳେ ଏଇ ଖରା ଜାଗାରେ ରଖୁଛନ୍ତି। ବେଳେବେଳେ ଏଇ ଆମର ଏଠି ଗୁଣ୍ଡୁଚି ମୂଷା ଅଛନ୍ତି, ଗୁଣ୍ଡୁଚି ମୂଷା ପକ୍ଷୀ, ସେମାନେ ଛୋଟ ଛୋଟ ଚାରା ଗଛ ଗୁଡ଼ିକୁ ଖୁମ୍ପି ଦିଅନ୍ତି। ତେଣୁ ଯଦି ସେମିତି ଥିବ, ତାହେଲେ ତାକୁ ଟିକେ କଭର୍ କରିକି ରଖିବେ, ଯେମିତି ଗୁଣ୍ଡୁଚି ମୂଷା ଆଉ ପକ୍ଷୀ ତାକୁ ଛୋଟ ଛୋଟ ଚାରାକୁ ଖୁମ୍ପିବେନି। କିନ୍ତୁ ଏମିତି ସୁସ୍ଥ ଚାରାଟି ଆମେ ପ୍ରସ୍ତୁତ କରିକି ଗଛ ଲଗାଇବା ପୂର୍ବରୁ ଆମେ ଏଇ ସୁସ୍ଥ ଚାରାଟିଏ ପ୍ରସ୍ତୁତ କରିବା। ତାପରେ ଆମେ ମାଟି ପ୍ରସ୍ତୁତ କରିବା। ପ୍ରାୟ 10ରୁ 15 ଦିନ ଭିତରେ ଏମିତି ଚାରା, ସୁସ୍ଥ ଚାରାଟି ଆମେ ପାଇବା। ଆଉ ସୁସ୍ଥ ଚାରାଟିଏ ପାଇଲେ ଆମେ ଏଇଠି ଦେଖନ୍ତୁ, ମୁଁ ବାଇଗଣ ମଞ୍ଜି ଲଙ୍କା ମଞ୍ଜି ବୋଲି ପକାଇଥିଲି। ଏଇଠି ଲଙ୍କା ମଞ୍ଜି ବୋଲି ଯେଉଁଟା ପକାଇଥିଲି, ସେଇଟା ବି ବାଇଗଣ ମଞ୍ଜି ଉଠିଲା। ଆଉ ଲଙ୍କା ମଞ୍ଜି ଯେଉଁ ବାଇଗଣ ମଞ୍ଜି ତ ବାଇଗଣ ଉଠିଲା, କିନ୍ତୁ ଲଙ୍କା ମଞ୍ଜି ଯେଉଁଟା ଭାବିଥିଲି ସେଇଟା ବି ବାଇଗଣ ଗଛ ଉଠିଲା। ତେଣୁ ସବୁବେଳେ ମଞ୍ଜି ଆଣିଲା ବେଳେ ଦୋକାନରୁ ଟିକେ ଦେଖିକି ଆଣିବେ। ସେ ଯେହେତୁ ପ୍ୟାକେଟ୍ରେ ଦେଇଥିଲେ, ମୋର ବି ଲକ୍ଷ୍ୟ ରହିଲାନି। ଆଉ ମଞ୍ଜି ବାଇଗଣ ମଞ୍ଜି ଦେଖିବାକୁ ଅଲଗା, ଲଙ୍କା ମଞ୍ଜି ଦେଖିବାକୁ ଅଲଗା। ଏଠି ଟମାଟୋ ମଞ୍ଜି ବୋଲି ଯାହାକୁ ଆଣିଥିଲି, ସେ ଖାଲି ଶାଗ ଉଠିଲା। ମାନେ ଆମ ଯେଉଁ କିଚେନ୍ କମ୍ପୋଷ୍ଟ ଆଉ ମାଟି, ବଗିଚାର ମାଟି ଦେଇକରି ମୁଁ ଚାରା ପ୍ରସ୍ତୁତ କରିଥିଲି। ସେ ମଞ୍ଜି ଗୁଡ଼ିକ ପୁରୁଣା ମଞ୍ଜି ଥିଲା ବୋଧେ, ତେଣୁ ଗୋଟିଏ ବି ଟମାଟୋ ଗଛ ଉଠିଲାନି। ସବୁ ତା ବଦଳରେ ଶାଗ ଗଛ ଉଠିଲା। ଏଠି ମୁଁ କିନ୍ତୁ ଲଙ୍କା ମଞ୍ଜି ଜଣଙ୍କଠୁ ମାଗିକି ଆଣିକି କଞ୍ଚା ଲଙ୍କାଟି ମୁଁ ତଳି ପକାଇଥିଲି। ସେଗୁଡ଼ିକ ସେଇଟା ଭଲ ଉଠିଲା। ସେଗୁଡ଼ା ଦେଖନ୍ତୁ, ଲଙ୍କା ଗଛ ଭଲ ଉଠିଲା। ମୁଁ ତାଙ୍କ ବଗିଚାରୁ ତୋଳିକି ଆଣିକି ସାଙ୍ଗେ ସାଙ୍ଗେ ସେ ମଞ୍ଜିକି ପକାଇ ଦେଇଥିଲି, ସିଏ ଗଛ ଭଲ ଉଠିଲା। କିନ୍ତୁ ଯେଉଁ ମଞ୍ଜି କିଣିକି ଆଣିଥିଲି, ସେ ଗଛ ଭଲ ଉଠିଲାନି, ସେ ତା ବଦଳରେ ଶାଗ ଗଛ ଉଠିଲା। ତେଣୁ ମଞ୍ଜି କିଣିକି ଆଣିଲା ବେଳେ ଟିକେ ଠିକ୍ରେ ଆଉ ଭଲ କମ୍ପାନୀ ବାଲାର ମଞ୍ଜି ଆଣିଲେ ଭଲ। ଏଇଟା ମୋର ଭିଏନ୍ଆର୍ 212ର ମଞ୍ଜି ବୋଲି ସେ ଦେଇଥିଲେ ଭାଇ। ଫଳ ହେଲା ପରେ ଜଣାପଡ଼ିବ, କିନ୍ତୁ ସେ ଭଲ ମଞ୍ଜି ଦିଅନ୍ତି ସବୁବେଳେ, ମୁଁ ତାଙ୍କଠୁ ଆଣେ। ଛୋଟ ଛୋଟ ଯେହେତୁ ଆମେ ଅଳ୍ପ ଅଳ୍ପ ଜାଗାରେ ଗଛ ଲଗାଇବା, ଏଇ ଛୋଟ ଛୋଟ ପ୍ୟାକେଟ୍ ଗୁଡ଼ା ଆମ ପାଇଁ ଭଲ ହେଇଥାଏ। ବଡ଼ ବଡ଼ ପ୍ୟାକେଟ୍ ଆଣିଲେ ଯେଉଁମାନେ ଅଧିକ ଅଧିକ ଗଛ ଲଗାଉଥିବେ, ସେମାନେ ବଡ଼ ପ୍ୟାକେଟ୍ ଆଣିକି ଲଗାଇବେ। କିନ୍ତୁ ଯେଉଁମାନେ ଛୋଟ ଛୋଟ ଲଗାଉଥିବେ, ସେମାନେ ଅଳ୍ପ ମଞ୍ଜି ପାଇଁ ଏମିତି ଛୋଟ ଛୋଟ ପ୍ୟାକେଟ୍ ମଞ୍ଜି ଆଣିଲେ ବହୁତ ଭଲ ହେବ। ଏଇ ମଞ୍ଜି ଗୁଡ଼ିକ ଯେତେବେଳେ ସବୁବେଳେ ଏଇ ଗଛରେ ପାଣି ଦେଲାବେଳେ ଚାରା ଗଛ ଗୁଡ଼ାକରେ ଅଳ୍ପ ପାଣି ସ୍ପ୍ରେ କଲା ପରି ଦେବେ। କେବେ ହେଲେ ଅଧିକ ପାଣି ଦେବେନି କି ମୂଳରେ ପାଣି ଦେଇଦେବେନି। ଏମିତି ସ୍ପ୍ରେ କଲା ପରି ହାତରେ ଛିଞ୍ଚିକି କିମ୍ବା ବଟଲରେ ସ୍ପ୍ରେ କଲା ପରି ପାଣି ଦେବେ। ଆଉ ଖରା 4ରୁ 5 ଘଣ୍ଟା ଦେବେ। 4ରୁ 5 ଘଣ୍ଟା ଖରା ଦେଲେ ଗଛ ଗୁଡ଼ିକ ବହୁତ ଭଲ ହେଇଥାଏ। ଏଇଠି ମୋର ଲଙ୍କା ମଞ୍ଜି ଦେଖନ୍ତୁ, କେଡ଼େ ସୁନ୍ଦର ଗଛ ହେଇଛି, କିନ୍ତୁ ସେ କିଣିକି ଆଣିଥିବା ମଞ୍ଜି ଗୋଟିଏ ବି ଗଛ ହେଲାନି। ଆଉ ଟମାଟୋ ଗଛ ଗୁଡ଼ିକ କିନ୍ତୁ ଏମିତି କିଚେନ୍ କମ୍ପୋଷ୍ଟରେ ଯେଉଁ ଟମାଟୋ ଗଛ ଗୁଡ଼ା ଉଠିଥିଲା, ସେଥିରେ ମୁଁ ଅଧିକାଂଶ 15-20ଟା ଖଣ୍ଡେ ଗଛ ଉଠିଥିଲା, ସେଇ ଟମାଟୋକୁ ମୁଁ ବଗିଚାରେ ଲଗେଇଥିଲି। ଗଛ ଗୁଡ଼ିକ 15ରୁ 20 ଦିନ ହେଲା ପରେ ମୁଁ ଏଇଠି ସାଗରିକାର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଦେଉଛି। କାରଣ ସାଗରିକାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ଆମ ଗଛ ଗୁଡ଼ିକ ଏକରେ ମାଟି ବିଶୋଧନ ହୋଇଯାଇଥାଏ ନା, ସେଥିରେ ଯେଉଁ ବୋରନ୍ ଥାଏ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍, ସେଥିରେ ଫଳ ଏଇ ଯେଉଁ ଗଛ ଗୁଡ଼ିକ ପଚିଯାଏନି, ଗଛ ଗୁଡ଼ିକ ପଚିବନି, ଡେଙ୍ଗା ହେବନି ଆଉ ମୂଳ ମୋଟା ହେବ। ଗଛର ମୂଳ ମୋଟା ହେବ। ମୂଳ ମୋଟା ହେଇକି ସୁସ୍ଥ ଚାରାଟି ଆମେ ତିଆରି କରିପାରିବା। ତେଣୁ ମୁଁ ଏଠି ସାଗରିକାର ଲିକ୍ୱିଡ଼ ଫର୍ଟିଲାଇଜର୍ ଏଥିରେ ଗଛ ଲଗାଇବା ପୂର୍ବରୁ, ମାନେ ରୋଇବା ପୂର୍ବରୁ ଏମିତି ସାଗରିକାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇକରି 4ରୁ 5 ଦିନ ପରେ ଆମେ ଗଛ ଲଗାଇଲେ ଗଛ ଗୁଡ଼ିକ ଫଙ୍ଗସ୍ ଲାଗିବାର ବି ଭୟ ନଥାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଚାରା ପ୍ରସ୍ତୁତ କରିକି ଆପଣ କିଚେନ୍ ଗାର୍ଡ଼େନରେ ସୁସ୍ଥ ଚାରାଟିଏ ପ୍ରସ୍ତୁତ କରନ୍ତୁ ନା ସୁସ୍ଥ ଗଛଟିଏ ପାଆନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିକି ମାଇଣ୍ଡ ଫ୍ରି ରହିବା ସହିତ ଦେହ ବି ସୁସ୍ଥ ରହିବ। ଅଳ୍ପ ଅଳ୍ପ କିଛି କିଛି ଆମେ ବଗିଚାରେ ଲଗାଇଲେ ଏଇ ରାସାୟନିକ ଯୁକ୍ତ ଖାଦ୍ୟରୁ ଆମେ ମୁକ୍ତି ପାଇବା।